ପିଣ୍ଟୁ ନନ୍ଦଙ୍କ ବାର ଭୋଜି ଚାଲିଥିଲା, ସମସ୍ତେ ଆସିଥିଲେ। ହେଲେ ଜମାରୁ ଭଲ ଲାଗୁନଥିଲା ପିଣ୍ଟୁଙ୍କ ମାକୁ। ସେ ଖାଦ୍ୟ ଖାଇବା ବେଳେ କାନ୍ଦି ପକାଉଥିଲେ। ଏ ସମୟରେ ଅନ୍ୟମାନେ ପହଞ୍ଚି ଯାଇଥିଲେ ଆଉ ତୁରନ୍ତ ପାଣି ଦେଇଥିଲେ। ନିଜ ପୁଅର ଦୁଃଖ କଥା ମନେ ପକାଇ ଭୋ ଭୋ ହୋଇ କାନ୍ଦୁଥିଲା ମା। ବୃଦ୍ଧ ଅବସ୍ଥାରେ ଭେଣ୍ଡିଆ ପୁଅର ଜୀବନ ଯିବା କାହାକୁ ବା କଷ୍ଟ ନ ଦେବ। ପିଣ୍ଟୁଙ୍କ ସହିତ ସେ ଅନେକ ଥର କଳାକାରଙ୍କ ସହ ମିଶିଛନ୍ତି। ହେଲେ ଆଜି ପିଣ୍ଟୁ ଆଉ ନାହିଁ। ସେଇ କଥା ମନେ ପକାଇ କାନ୍ଦି ପକାଉଛନ୍ତି ମା। ସତରେ ଜୀବନ କେତେ କଷ୍ଟ। ଛାତି ଚିରି ଜନ୍ମ ଦେଇଥିବା ମା କେମିତି ଅବା ସହିବ? ମାର ମନ ତା ସନ୍ତାନ ପାଖରେ, ଆଉ ସେ ବଞ୍ଚି ଥାଉ ଥାଉ ସନ୍ତାନ ଆରପାରିକୁ ଯିବା କେତେ କଷ୍ଟ ସେଇ ମା ହିଁ ଜାଣିଥିବ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।